ପାପ କି ପୁଣ୍ୟ, ଏଇ କଥା ଜାଣେ ହୃଦୟ।
ଭୁଲି ଯିବାକୁ ବସିଛ। ଛି, ତମକୁ ଦିନେ ମୁଁ ଭଲ ପାଇଥିଲି ଏକଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା।
ମଧୁ, ମଧୁ, ମୁଁ ତମକୁ ହାତ ଯୋଡୁଛି।
ତମେ ମତେ ହାତ ଯୋଡ଼ା କି ମୋ ଗୋଡ଼ ତଳେ ପଡ଼, ସେ ଚାଣକ୍ୟ ଚୌଧୁରୀକି ମୁଁ ଛାଡ଼ିବିନି। ମରିବ ସେଇଟା, ଜେଲ୍ ଭିତରେ ମରଣକୁ ସାମ୍ନା କରି ମରିବ, ମରିବ ସେଇଟା।
ଇଏ ମତେ ଜେଲ ପଠେଇବ ଯେ, କିନ୍ତୁ ତା ପୂର୍ବରୁ ମୋ ସ୍ତ୍ରୀର ମୁହଁ ଟିକେ ଦେଖିନିଅ। ଦେଖ, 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 ଆସ ଆ।
ଝିଅ ଲୋ, ବ୍ୟୁଟିଫୁଲ ଝିଅ, ବ୍ୟୁଟିଫୁଲ ଝିଅ ଲୋ, ବ୍ୟୁଟିଫୁଲ ଝିଅ।
ଜାଣିଥିଲି ମତେ ନେଇ ଗୋଟେ କିଛି ଦୁର୍ଘଟଣା ଘଟିବ ବୋଲି ଜାଣିଥିଲି। ସେଥିପାଇଁ ରିତୁକୁ ନେଇ ମୁଁ ମନ୍ଦିରରେ ବାହାରି ପଡ଼ିଲି। ଆଚ୍ଛା, ତମେ ତ ମୋ ସ୍ତ୍ରୀର ମୁହଁ ଦେଖିଲ, ଏଥର ତ ମତେ ଜେଲ ପଠାଅ କି ନାଇଜେରିଆ ପଠାଅ, ମୋର କିଛି କହିବାର ନାହିଁ ହେଲା। ମୁଁ ଆଉ କିଛି କହିବିନି, ବାସ୍।
ତୁ ମତେ ଭୁଲ ବୁଝିବୁନି ଲୋ ମଧୁ, ଭାବିବୁନି ମୋ ସିନ୍ଦୁର ତ ବାଟ ଓଗାଳିଲା ବୋଲି ମୁଁ ଚାଣକ୍ୟକୁ ବାହା ହେଇ ପଡ଼ିଲି। ଚାଣକ୍ୟ ଆଉ ମୁଁ ପରସ୍ପରକୁ ଭଲ ପାଉଥିଲୁ। ସେ ଯେତେବେଳେ ଆଜି ମତେ ବାହା ହେବା ପାଇଁ ପ୍ରସ୍ତାବ ଦେଲେ, ମୁଁ ମନା କରିପାରିଲିନି। ଏଣିକି ତୋର ଯାହା ଇଚ୍ଛା ତୁ ତାହା କର, ମୁଁ ତତେ ପ୍ରତିବାଦ କରିବିନି କି ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ତତେ କେବେ ବାଧ୍ୟ କରିବିନି।
ନାଇଁ ମଧୁ, ନାଇଁ। ଆରେ, ତମେ ଏମିତି ଚୁପ୍ ହେଇଗଲେ ତମ ବସି ଏ ଚାଣକ୍ୟ ଚୌଧୁରୀ ଶାନ୍ତି ପାଇବା ଦରକାର।
ଏକ୍ସକ୍ୟୁଜ ମି, ମୁଁ ଜାଣିପାରି କି ଆପଣମାନଙ୍କ ଭିତରୁ କିଏ ଫୋନ କରିଥିଲେ?
ମୁଁ ଫୋନ କରିଥିଲି।
ଏଫଆଇଆର ଲେଖନ୍ତୁ, କୁହନ୍ତୁ ସେ ଅପରାଧୀ କିଏ। ମୁଁ ତାକୁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଘୋଷାଡ଼ି ନେବି। ଦରକାର ପଡ଼ିଲେ ମୁଁ ତାକୁ ଏନକାଉଣ୍ଟର କରିଦେବି।
ସେସବୁ କିଛି ଦରକାର ପଡ଼ିବନି ସାର୍, ମୋ ପ୍ରୋବ୍ଲେମ ସଲ୍ଭ ହେଇଯାଇଛି। ଆପଣ ଏଥର ଆସିପାରନ୍ତି।
ବଡ଼ ଅଦକ୍ଷ ଆପଣ। ଫୋନ କରି ବ୍ୟସ୍ତ କଲେ, ପହଞ୍ଚିଲା ବେଳକୁ ପ୍ରୋବ୍ଲେମ ସଲ୍ଭ ହେଇଗଲା।
କ୍ଷମା କରିବେ ସାର୍, ଅଯଥାରେ ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି।
ମତେ କିନ୍ତୁ ଅଲଗା କିଛି ବାସ୍ନା ହଉଛି, ଲାଗୁଛି ଚୁପ୍ ରହିବା ପାଇଁ ଆପଣ କେହି ବାଧ୍ୟ କରିଛନ୍ତି। ଆଉ ଥରେ ଚିନ୍ତା କରନ୍ତୁ ମ୍ୟାଡ଼ାମ, ତା ନହେଲେ ଭବିଷ୍ୟତରେ ପସ୍ତେଇବେ।
ଥରେ ତ କହିଲି ମୋ ପ୍ରୋବ୍ଲେମ ସଲ୍ଭ ହେଇଯାଇଛି, କାହିଁକି ଆପଣ ମତେ ବାଧ୍ୟ କରୁଛନ୍ତି? ମୁଁ କଣ ଜଣେ ବାଧ୍ୟ ମଣିଷ? ମତେ ଯେତେବେଳେ ଯିଏ ଯାହା ପଚାରିବ କହିଦେବି। ଥରେ ତ କହିଲି ମୋ
ଠିକ ସେତିକି ବେଳେ ଚିନ୍ତା କରିବେ ମୁଁ କାହିଁକି ବାଧ୍ୟ କରୁଥିଲି।
ମଧୁ, ତୁ ପୋଲିସକୁ ଫେରେଇ ଦେଲୁ।
ଫେରେଇ ଦେବା ପାଇଁ ତୁ ମତେ ବାଧ୍ୟ କଲୁ ଲୋ ରିତୁ। ଚାଣକ୍ୟ ନାଁରେ ତୋ ମଥାରେ ସିନ୍ଦୁର ଦେଖି ସାରିବା ପରେ ସେ ମତେ ଆଉ ଅପରାଧୀ ପରି ଦେଖାଗଲେନି। ଏ ଟିକେ ପୂର୍ବରୁ ମୋ ଦେହ ଉପରେ କିଏ ଅଧିକାର ସାବ୍ୟସ୍ତ କରିଥିଲା, ସେ କଥା ବି ମନେ ପଡ଼ିଲାନି। ମୋ ଆଖି ଆଗରେ ଖାଲି ତୋରି ମୁହଁ ନାଚିଗଲା। ଚାଲ ରିତୁ, ତୋ ବରକୁ ନେଇ ତୁ ଘରକୁ ଚାଲ। ଏ ରିତୁ, ତୋ ବାହାଘରରେ ମତେ କିଛି ଦବାକୁ ପଡ଼ିଥାନ୍ତା, ହେଲେ ତୁ ଏମିତି ବେଳରେ ବାହା ହେଇ ପଡ଼ିଲୁ ଯେ ତତେ ଦବା ପାଇଁ ମୋ ପାଖରେ କିଛି ନାହିଁ। ସେଇଥିପାଇଁ ଚାଣକ୍ୟକୁ ମୁଁ ତତେ ଦାନ କରିଦେଲି। ସେଦିନ ଭୁଲରେ କଲେଜ କାନ୍ଥରେ ଚାଣକ୍ୟ ନାଁ ସହିତ ମୋ ନାଁ ଯୋଡ଼ି ହେଇଯାଇଥିଲା, ହେଲେ ଆଜି ଚାଣକ୍ୟ ନାଁକୁ ମୁଁ ତୋ ନାଁରେ ଯୋଡ଼ିଦେଲି। ମୁଁ ପଛେ ସାରା ଜୀବନ କଳଙ୍କରେ ପୋତି ହେଇ ପଡ଼େ, ହେଲେ ତୁ ସବୁଦିନ ପାଇଁ ଚାଣକ୍ୟ ନାଁରେ ସିନ୍ଦୁର ପିନ୍ଧୁଥା।
ଯୋଉ ଚେହେରା ବେଳେ ବେଳେ ଲାଗେ ପୁଣି ସେ ଅଛି।
କେବେ ପୁଣ୍ୟ ଲାଗେ ପାପ, କେବେ ପାପ ଲାଗେ ପୁଣ୍ୟ, ଏଇ କଥା ଜାଣେ ହୃଦୟ। Beautiful ଝିଅ, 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 beautiful ଝିଅ।